ରତନ ଟାଟାଙ୍କୁ ଝୁରିବ ଓଡ଼ିଶା। ଓଡ଼ିଶା ଶିଳ୍ପାୟନରେ ରତନ ଟାଟାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ରତନ ଟାଟାଙ୍କ ଫୋକସ୍ରେ ଥିଲା ଓଡ଼ିଶା। ତାଙ୍କ ସମୟରେ ଓଡ଼ିଶାରେ ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଟାଟା ନିର୍ମାଣ କରିଥିଲା ଷ୍ଟିଲ୍ ପ୍ଲାଣ୍ଟ। ପ୍ରଥମେ ଏହା ଉତ୍ପାଦନ କ୍ଷମତା ଥିଲା 3 ମିଲିୟନ ଟନ୍। ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପରେ ଉତ୍ପାଦନ କ୍ଷମତା 8 ମିଲିୟନ ଟନ୍କୁ ବୃଦ୍ଧି ପାଇଛି। ଏଥିରେ 27,000 କୋଟିର ନିବେଶ ହୋଇଛି। ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣରେ ବାର୍ଷିକ 16 ଲକ୍ଷ ଟନ୍କୁ ଉତ୍ପାଦନ କ୍ଷମତା ବଢ଼ାଇବାକୁ ଲକ୍ଷ୍ୟ ରଖିଛି। କଳିଙ୍ଗନଗର ପ୍ଲାଣ୍ଟ ଟାଟା କମ୍ପାନୀର ଗ୍ରୀନ୍ ଫିଲ୍ଡ ପ୍ରକଳ୍ପ ହେଉଛି। ଟାଟା ଷ୍ଟିଲ୍ ଆସିବା ପରେ ଓଡ଼ିଶା ଷ୍ଟିଲ୍ କ୍ଷେତ୍ରରେ ନିବେଶରେ ନମ୍ବର 1 ହୋଇଛି। ଏବେ ଓଡ଼ିଶାରେ ଟାଟା ଷ୍ଟିଲ୍ର ସର୍ବବୃହତ୍ ପୁଞ୍ଜିନିବେଶ। ଷ୍ଟିଲ୍ କ୍ଷେତ୍ରରେ ଓଡ଼ିଶାରେ 1 ଲକ୍ଷ କୋଟିର ପୁଞ୍ଜିନିବେଶ କରିଛି ଟାଟା। ଢେଙ୍କାନାଳ ମେରାମଣ୍ଡଳୀରେ ରହିଛି ଟାଟାର ଷ୍ଟିଲ୍ ପ୍ଲାଣ୍ଟ। ପୂର୍ବରୁ ଏହା ଭୂଷଣ ଷ୍ଟିଲ୍ ଥିଲା, ଏହାକୁ ଅଧିଗ୍ରହଣ କରିଛି ଟାଟା। ସେହିପରି ରତନ ଟାଟାଙ୍କ ସମୟରେ ଧାମରା ବନ୍ଦର ନିର୍ମାଣ ହୋଇଥିଲା। ଏଲ୍ଆଣ୍ଡଟି ଏବଂ ଟାଟା ଷ୍ଟିଲ୍ ଏହି ପ୍ରକଳ୍ପ ନିର୍ମାଣ କରିଥିଲା। 5500 କୋଟି ବ୍ୟୟରେ ନିର୍ମାଣ ହୋଇଥିଲା ଧାମରା ବନ୍ଦର। ପରେ ଏହାକୁ ଆଦାନୀ ପୋର୍ଟ କିଣି ନେଇଛି। ଏହା ବ୍ୟତୀତ ଓଡ଼ିଶାରେ ଟାଟାର TCS, Tata consultancy service, Bhubaneswar Kalinganagar ପାର୍କରେ ସମ୍ପ୍ରସାରଣ କରିଛି ଟିସିଏସ୍। 45 ଏକର ଜମିରେ ଏହା ବିକଶିତ ହୋଇଛି। ଏହାର ଅପରେସନ କ୍ଷମତା ବୃଦ୍ଧି ହୋଇଛି। ଓଡ଼ିଶାରେ IT ଶିଳ୍ପକୁ ଏହା ଆଗକୁ ନେଇଛି। 1999ରୁ ଓଡ଼ିଶାରେ ଅପରେଟ୍ କରୁଛି ଟିସିଏସ୍। ଓଡ଼ିଶାରୁ ଟପ୍ ସଫ୍ଟୱେୟାର ଏକ୍ସପର୍ଟରମାନଙ୍କ ମଧ୍ୟରେ ରହିଛି ଟିସିଏସ୍। ସେହିପରି ଗଞ୍ଜାମରେ ଟାଟା ଷ୍ଟିଲ୍ କରିଛି ଗୋପାଳପୁର ସ୍ପେଶାଲ ଇକୋନୋମିକ୍ ଜୋନ୍। ଏଠାରେ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ ପ୍ରକଳ୍ପ ପ୍ରତିଷ୍ଠା ହେବ। 2026 ଡିସେମ୍ବର ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବାର ଲକ୍ଷ୍ୟ ରହିଛି।
ରତନ ଟାଟା ଭଳିଆ ଲୋକ ମୁଁ ଭାବୁଛି ପୃଥିବୀରେ ନଥିବେ କେହି। ମାନେ ତାଙ୍କର କ୍ୟାରେକ୍ଟର, ତାଙ୍କର ଚିନ୍ତାଧାରା ଭାରତବର୍ଷ ପ୍ରତି ଏତେ ଗଭୀର, ଆମେ ବଡ଼ ମର୍ମାହତ ଯେ ସେ ଆଜି ଆମକୁ ଛାଡ଼ି ଚାଲିଗଲେ। ରତନ ଟାଟା ହେଉଛନ୍ତି ଦେଶର ଗୋଟାଏ ମଣି। ଆଉ ଯଦି ଆମେ ଚିନ୍ତା କରିବା, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଜନତା ମଧ୍ୟ ଜାଣିଛି, ରତନ ଟାଟାଙ୍କ ଉପରେ ଆଜି ପର୍ଯ୍ୟନ୍ତ କୌଣସି ରେଡ୍ ହେଇନି। କାରଣ ସେ ବଡ଼ ସ୍ୱଚ୍ଛ ନିର୍ମଳ ବ୍ୟାପାର କରିଛନ୍ତି। ଆଉ ତାଙ୍କର ପରିବାର ଫାଷ୍ଟ ଷ୍ଟିଲ୍ ପ୍ଲାଣ୍ଟ କରିଥିଲେ ଭାରତବର୍ଷରେ, ତାଙ୍କର ବାପା ଜେଆର୍ଡି ଟାଟା। ଏ ଟାଟା ପରିବାର ଆଜ୍ଞା କ'ଣ କହିବା, ଏମାନେ ହେଉଛନ୍ତି ଆକ୍ଚୁଆଲି ସବୁଠୁ ବଡ଼ ଲୋକ, କିନ୍ତୁ ଏମାନଙ୍କ ଟ୍ରଷ୍ଟ ହିସାବରେ ସବୁ ଚାଲୁଛି। ତେଣୁକରି ଲୋକମାନେ ବୁଝିପାରୁନାହାନ୍ତି ତାଙ୍କର ଅବଦାନ ବହୁତ। ଦେଖନ୍ତୁ, ଆପଣଙ୍କ ଯେତେବେଳେ କୋଭିଡ ହେଲା, ସବୁଠୁ ଆଗେ ସେ ଆଗକୁ ଆସିକି ହାତ ବଢ଼େଇଲେ, ଦେଶରେ ଅର୍ଥ ଦେଲେ ଏବଂ ସବୁ ବିଷୟରେ, ଖେଳ କୁହନ୍ତୁ, ଆପଣଙ୍କ ଏୟାରୱେଜ୍ କୁହନ୍ତୁ, ଷ୍ଟିଲ୍ କୁହନ୍ତୁ, ଅନ୍ୟ ଯେତେ ସେକ୍ଟର ଅଛି, କେମିକାଲ, ସବୁଥିରେ ସେମାନେ ଅଗ୍ରଣୀ। କିନ୍ତୁ ସେମାନେ କେବେ ବି ସେ ତିନିଟା ବେଡ୍, ଥ୍ରୀ ବେଡ୍ ରୁମ୍ରେ ସେ ରୁହନ୍ତି। ପି.ଭି. ନରସିଂହା ରାଓ ଥିଲେ, ଜାନକୀ ବାବୁ ଥିଲେ, ସେ ସମୟରେ ତାଙ୍କେ ଆସିଥିଲେ 95 ଡିସେମ୍ବରରେ, ଶୁଭ ଦେଇଥିଲେ। ଶୁଭ ଦେଇକରି ସେ ଯାଇଥିଲେ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ। ଲ୍ୟାଣ୍ଡ ଆକ୍ୱାର୍ଡ ହେଲା, କିନ୍ତୁ ଦୁର୍ଭାଗ୍ୟ ଷ୍ଟିଲ୍ ପ୍ଲାଣ୍ଟ ହେଇପାରିଲା ନାହିଁ। ଏଇଟା ଚାଲିଗଲା କଳିଙ୍ଗ ନଗରକୁ। କିନ୍ତୁ ତାପରେ ମଧ୍ୟ ଏଠାରେ ଜାଗାରେ ସ୍ପେଶାଲ ଇକୋନୋମିକ ଜୋନ୍ ଏବଂ ଆପଣଙ୍କର ତା ଭିତରେ ଫେରୋକ୍ରୋମ୍ ପ୍ଲାଣ୍ଟ ଏସବୁ ହେଇଛି ଏବଂ ଚାଲିଛି। ଆହୁରି ପ୍ଲାନ୍ ଅଛି ତାଙ୍କର, ଆହୁରି ପ୍ଲାନ୍ ଥିଲା କି ଏଠି ଆହୁରି କ'ଣ କରିବା। ଓଡ଼ିଶା ପ୍ରତି ତାଙ୍କର ବେଶୀ ଧ୍ୟାନ ଥିଲା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଏଭଳି ଗୋଟିଏ ସ୍ୱଚ୍ଛ ବ୍ୟକ୍ତିତ୍ୱ ଏବଂ କର୍ମଯୋଗୀ ବ୍ୟକ୍ତିତ୍ୱ ଏବଂ ତାଙ୍କ ପାଇଁ ଆଜି ଭାରତରେ ଯେଉଁଭଳି ଭାବରେ ଦୁଃଖ ସୁଖର ଇଏ ଦୁଃଖ ଏବଂ ଶୋକର ବାର୍ତ୍ତା ଚାରିଆଡ଼େ ରହିଛି ଏବଂ ସମସ୍ତଙ୍କ ପାଟିରେ ଗୋଟିଏ କଥା, ଏଭଳି ବ୍ୟକ୍ତିତ୍ୱ ଆଉ ମିଳିବେନି। ଇଏ ଅପୂରଣୀୟ କ୍ଷତି ପୁରା ଭାରତବର୍ଷରେ ଏବଂ ଅପୂରଣୀୟ କ୍ଷତି ପୁରା ବିଶ୍ୱ ପାଇଁ ଯଦି ଦେଖିବା। ପ୍ରକାଶ।
ଯିଏକି ଅଫେରା ଦୁନିଆକୁ ଚାଲି ଯାଇଛନ୍ତି ପଦ୍ମବିଭୂଷଣ ରତନ ଟାଟା, ସିଏ କେବଳ ଗୋଟିଏ ଶ୍ରେଣୀ କି ଗୋଟିଏ ବର୍ଗର ଲୋକଙ୍କ ଭିତରେ ସେ ସୀମିତ ରହିନଥିଲେ। ସମଗ୍ର ଭାରତବର୍ଷ ପାଇଁ ତାଙ୍କର ଶିଳ୍ପ ଜଗତ କଥା ଯଦି କହିବା, ଅନେକ ଅବଦାନ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି କଥା କହିବା, ଅନେକ ଅବଦାନ ରହିଛି। ବିଶେଷ କରି କୋଭିଡ ସମୟରେ ସେ ଯେଉଁ ପ୍ରଥମେ ସହଯୋଗର ହାତ ବଢ଼େଇଥିଲେ, ତାକୁ ମଧ୍ୟ ଯେଉଁମାନେ ଅନୁଭବୀ କେବେ ବି ଭୁଲି ପାରିବେ ନାହିଁ। ଅନ୍ୟପଟେ ଯଦି ଆମେ ଗଞ୍ଜାମ ମାଟି କଥା କହିବା, ତାହେଲେ ମୋର ମନେ ଅଛି 1995 ମସିହାରେ ଯେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ।
ଥିଲେ। ସେତେବେଳେ ସେ ଆସିଥିଲେ, ତାଙ୍କର ଯେଉଁ ଗୋଟେ ସ୍ୱପ୍ନ ଥିଲା ତାକୁ ସାକାର କରିବା ପାଇଁ ଏଠି ଯେଉଁ ଟାଟା ଶିଳ୍ପ, ଗୋପାଳପୁର ଟାଟା ଶିଳ୍ପର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ସେତେବେଳେ ଆସିଥିଲେ, ସିଏ ରତନ ଟାଟା ମଧ୍ୟ ସେତେବେଳେ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ତାହା ଟାଟା ଷ୍ଟିଲ୍ ସ୍ପେଶାଲ ଇକୋନୋମିକ୍ ଜୋନ୍ରେ ପରିଣତ ହୋଇଛି, ଯେଉଁଠିକି ଆମେ ଦେଖୁଛେ ଯେ ଟାଟା ଷ୍ଟିଲ୍ର ଗୋଟେ କ୍ଷୁଦ୍ର ଇଣ୍ଡଷ୍ଟ୍ରି ଅଛି, ଆଉ ଏହା ସହିତ ଭିତରେ ଗୋଟେ ଗ୍ରୀନ୍ ହାଇଡ୍ରୋଜେନ୍ ଆମୋନିଆ ପ୍ରକଳ୍ପ ନିର୍ମାଣ ପାଇଁ ମଧ୍ୟ କାମ ଆରମ୍ଭ ହୋଇସାରିଛି, ଯାହାକି 2026 ମସିହା ସୁଦ୍ଧା ସରିବ। ସେ ଭିତରେ ଗୋଟେ ଅଛି ଟାଟା ଟି ପ୍ୟାକିଂ ୟୁନିଟ୍ ମଧ୍ୟ ଗୋଟେ ଅଛି, ଓଡିମେଟ୍ ଇଣ୍ଡଷ୍ଟ୍ରି ମଧ୍ୟ ଗୋଟେ ଅଛି, ଆନା ଡ୍ରୋନ୍ କମ୍ପାନୀ ମଧ୍ୟ ସେଠି ଚାଲିଛି, ଦୀପକ ଫର୍ଟିଲାଇଜର ହେବା ପାଇଁ ମଧ୍ୟ ତାର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ତ କେବଳ ଇଏ ଗୋଟେ ଶିଳ୍ପ ଜଗତ ଭିତରେ ତାଙ୍କର ଭୂମିକା ସୀମିତ ରହିନଥିଲା। ଗରିବଙ୍କ ପାଇଁ ମଧ୍ୟ ତାଙ୍କ ହୃଦୟ ସଦା ସର୍ବଦା ଗୋଟେ ସ୍ଥାନ ତାଙ୍କର ରଖୁଥିଲେ, ହୃଦୟରେ ସେ ରଖୁଥିଲେ ଗରିବ ଗୁରୁବାଙ୍କୁ। ଏଥିପାଇଁ ଯେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2018 ମସିହା ମେ 7 ତାରିଖରେ ଜାଗା ମିଶନ ପ୍ରକଳ୍ପର ଯେତେବେଳେ ଶୁଭ ଦେଇଥିଲେ ଛତ୍ରପୁର ଠାରେ, ସେତେବେଳେ ମଧ୍ୟ ସେ ସହଯୋଗ, ସେ ଜାଗା ସିନା ଦେବେ ଗରିବ ଗୁରୁବା ପାଇଁ, ସେଠି ଘର ତିଆରି କରିବା ପାଇଁ ଯେଉଁ ଅର୍ଥର ଆବଶ୍ୟକତା ଥିଲା ତାକୁ ସହଯୋଗର ହାତ ବଢ଼ାଇବା ପାଇଁ ସେଇ ଅର୍ଥ ସେ ପ୍ରଦାନ କରିବା ପାଇଁ ସେ ଆଗେଇ ଆସିଥିଲେ। ତ ଏଥିପାଇଁ ସବୁ ବର୍ଗର ସବୁ ଶ୍ରେଣୀର ଲୋକଙ୍କର ହୃଦୟରେ ସେ ଏକ ସ୍ୱତନ୍ତ୍ର ସ୍ଥାନ ଛାଡ଼ି ଯାଇଛନ୍ତି। ଆଉ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଟାଟା ଷ୍ଟିଲ୍ ସ୍ପେଶାଲ ଇକୋନୋମିକ୍ ଜୋନ୍, ଯେଉଁଠିକି ଆମେ ଯେଉଁ ଗେଟ୍ ସମ୍ମୁଖରେ ଆମେ ଅଛୁ, ଇଏ ବର୍ତ୍ତମାନ ମୂକସାକ୍ଷୀ ପାଲଟି ଯାଇଛି। ତାଙ୍କର ଯେଉଁ ଅବଦାନ ରହିଥିଲା, ରତନ ଟାଟାଙ୍କର ଯେଉଁ ଗଞ୍ଜାମ ମାଟି ପାଇଁ, ଓଡ଼ିଶା ମାଟି ପାଇଁ, ଭାରତ ପାଇଁ ଯେଉଁ ଅବଦାନ ରହିଥିଲା, ଏମିତି ଅନେକ ମୂକସାକ୍ଷୀ ବର୍ତ୍ତମାନ ପାଲଟି, ସେ ଭିତରୁ ଇଏ ଗୋଟେ ବୋଲି କହିଲେ ଭୁଲ ହେବ ନାହିଁ। ମଧୁସ୍ମିତା।
ବିଲକୁଲ, ଇଏ କହିଲେ ମଧ୍ୟ ଭୁଲ ହେବ ନାହିଁ। ଅନେକ କାମ ସେ କରିଯାଇଛନ୍ତି ଏବଂ ଯାହାକୁ ଆଜି ଝୁରି ହେଉଛି ଭାରତ ଏବଂ ଓଡ଼ିଶା ମଧ୍ୟ। ଓଡ଼ିଶାରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ରତନ ଟାଟା ଯାହା କରିଯାଇଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି ତାହା ଜାରି ରହିବ, କିନ୍ତୁ ସେ ଆଉ ନାହାନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଥିଲେ।